ବାପା ଡ୍ୟୁଟି ଯିବେ ବା।
ନା।
ସେ ଆଗେ ତାର ଯେତେ ଦେହ ଖରାପ, ସେ ଆଗେ ଯିବ ବାପା କତିକି। ବାପା ଆଗ ଦେଖିଲା ବେଳକୁ ସମୟ ନାହିଁ ପୁଅ ପାଇଁ।
ଇଏ ପାଇଁ ଆସିବ ଟିକେ ମଧ୍ୟ ଦେଇଦେବା।
କ'ଣ?
ସେ ମହୁ ଗୋଟେ ସେ ଉପମା ଗୋଟେ।
ଓ, କାଢ଼ା।
କାଢ଼ା କରିଦେବୁ। ହଉ ନିଅ, ଆମେ ଚାଲୁ।
ହଉ।
ଚલો, ବାଏ। ହଁ।
ବାଏ। ହାଇ ଫ୍ରେଣ୍ଡସ୍, ନମସ୍କାର, ହର ହର ମହାଦେବ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଉ ପୁରା ସକାଳ, ଏବେ ସକାଳ 7ଟା ବାଜିଛି। ତ ହଜବ୍ୟାଣ୍ଡ ଡ୍ୟୁଟି ପଳେଇଲେଣି ଆଉ ସେ ଭୋରୁ ପୁରା ଡ୍ୟୁଟି ପଳେଇଲେଣି। ତାପରେ ଆଉ ତାଙ୍କର ବହୁତ ଅର୍ଜେଣ୍ଟ କାମ, ସେ ପୁରା ସକାଳୁ ହିଁ ପଳେଇଗଲେଣି। ଆଉ ମୋ ପୁଅ ତ ତାଙ୍କୁ ଜମା ଛାଡ଼ୁନଥିଲା, କାନ୍ଦୁଥିଲା କି ତା ସେ ଏତେ କାମରେ ବ୍ୟସ୍ତ ରହୁଛନ୍ତି ଯେ ଆଉ ଆମକୁ ଟିକେ ଟାଇମ୍ ବି ଦେଇପାରୁନାହାନ୍ତି। ସେଥିପାଇଁ ସେ ଯେତିକି ଟାଇମ୍ ବି ଘରେ ରହୁଛନ୍ତି, ମୋ ପୁଅ ତାଙ୍କୁ ଜମା ଛାଡ଼ୁନି, ଖାଲି ବାପା ବାପା ହେଉଛି, ତାଙ୍କୁ ପଛେ ପଛେ ବୁଲୁଛି କି ବାପା ଧରିବ, ବାପା ଖୋଇଦେବ, ସବୁକିଛି ବାପା କରିବ। ହେଲେ କ'ଣ ହେବ, ତାଙ୍କର ତ କାମ ଅର୍ଜେଣ୍ଟ, ତାଙ୍କୁ ଯିବା ପାଇଁ ପଡ଼ିବ। ଆଉ ସିଏ ସେଥିପାଇଁ ପଳେଇଲେଣି ତାଙ୍କ କାମକୁ। ଆଉ ତାହା ଯାହା ଯାହା ହେଲେ ବି ଆମକୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ ସବୁକିଛି। ତ ସେ ତ କାମକୁ ପଳେଇଲେଣି, ଏବେ ମୋ କାମ ଆରମ୍ଭ ହେବ। ଆଉ ଏପର୍ଯ୍ୟନ୍ତ କିଛି ବି ମୁଁ କାମ କରିନାହିଁ। ସେ ତ ଯିବେ ବୋଲିକି ମୁଁ ଉଠିକି ତାଙ୍କ ପାଇଁ ଖାଲି ଚା ବନେଇ ଦେଇଥିଲି। ଚା ବିସ୍କିଟ୍ ଖାଇକି ପଳେଇଲେ। ସେ ଯାହା ହେଲେ ବି ଭୋର ସେ 9ଟା ସୁଦ୍ଧା ଡ୍ୟୁଟି ଯାଆନ୍ତି, ତ ମୁଁ ତା ଭିତରେ ରୋଷେଇ କରିଦିଏ, ସେ ଖାଇଦେଇକି ପଳାନ୍ତି। ତ ଆଜି ଏତେ ଶୀଘ୍ର କାମକୁ ଗଲେ ମୁଁ କିଛି ବି କରିପାରିନଥିଲି। କେବଳ ଚା ବିସ୍କୁଟ୍ ଖାଇକି ସେ ପଳେଇଗଲେ। ଆଉ କହିଲେ କି ଆସୁ ଆସୁ ରାତି ହେଇଯିବ, ତମେ କ'ଣ କରିକି ଖାଇ ଦେଇଥିବ। ଆଉ ସେ ତ ପଳେଇଗଲେ, ଏବେ ମୁଁ ମୋ କାମ ଆରମ୍ଭ କରିବି। ଆଉ ଫ୍ରେଣ୍ଡ, ସବୁ କାମ ସାରିଦେଲି, ମାନେ ବର୍ତ୍ତନ ସବୁ ପଡ଼ିଥିଲା, ତାକୁ ସବୁ ମାନେ ସଫା କରିଦେଲି, ମାନେ ମାଜି ମୁଜି ଦେଲି। ତାପରେ ଘର ବି କ୍ଲିନ୍ କରିଦେଲି। ଆଉ କାଲିଠୁ ବଳି ମାନେ ରହିଯାଇଥିଲା, ରୁଟି ରହିଯାଇଥିଲା, ତାକୁ ଗରମ କରିକି ଟିକେ ତା ଦେହରେ ଟିକେ ମାନେ ଅଣ୍ଡା ଆମଲେଟ୍ ପକାଇ ଦେଇକି, ଅଣ୍ଡାକୁ ଗୋଳେଇକି ପକାଇଦେଲି, ବ୍ରେଡ଼୍ ଆମଲେଟ୍ ଭଳିଆ କରିଦେଲି, ତାକୁ ଖାଇଦେଲି। ଆଉ ହଜବେଣ୍ଡ ତ ତାଙ୍କ ଡ୍ୟୁଟିରେ ପଳେଇଗଲେ। ଏବେ ଲଞ୍ଚ ପାଇଁ କ'ଣ ପ୍ରିପାରେସନ୍ କରିବା? ଲଞ୍ଚରେ ଆଜି ତ ନନଭେଜ୍ ବାର, ଦେଖିବା କ'ଣ କରିବା। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସବୁବେଳେ ସେ କାମରେ ବ୍ୟସ୍ତ ରହନ୍ତି। ସେ କାମକୁ ବହୁତ ହିଁ ଭଲ ପାଆନ୍ତି। ତାଙ୍କର ଆଗେ କାମ, ତାପରେ ମାନେ ଏମିତିକି ସେ କାମ ପାଇଁ ଖାଇବା ବି ଭୁଲି ଯାଆନ୍ତି। ଆଗେ କାମ କରନ୍ତି, ତାପରେ ଖାଆନ୍ତି। ଆଉ ତା ବାହାଘର ଦିନଠୁ ସେ ସବୁବେଳେ ତାଙ୍କର ମାନେ କାମ। କାହାକୁ କେତେବେଳେ ବି ଆଗରୁ ସେ ଛୋଟବେଳୁ କାମ ସବୁବେଳେ ଭଲ ପାଆନ୍ତି। ଆଉ ମୁଁ ବାହା ହେଇକି ଆସିଲା ଦିନଠୁ ସେ ମାନେ ବାହାରେ ହିଁ ରହୁଛନ୍ତି, ବାଙ୍ଗଲୋରରେ। ମୁଁ ମାନେ ବର୍ଷରେ କି 2 ବର୍ଷରେ ଥରେ ଏମିତି ଆସିକି, ପରମାନେଣ୍ଟ ମୁଁ ଏଠି ରହୁନି, 4-5 ମାସ ପାଇଁ ଆସୁଛି ଆଉ ବୁଲିକି ପଳେଇ ଯାଉଛି। ଆଉ ସିଏ ଏଠି ରହୁଛନ୍ତି। 2 ବର୍ଷରେ 3 ବର୍ଷରେ ଥରେ ସେ ଯାଆନ୍ତି ଗାଁକୁ ଆଉ ଯାଇକି ବାସ୍ ମୋତେ ପିଲାକୁ ଦେଖିଦେଇକି ପଳେଇ ଆସନ୍ତି। ଆଉ ବେଶୀ ଦିନ ରହନ୍ତିନି, 8 ଦିନ ନହେଲେ 15 ଦିନ ରହିବେ ଅତି ବେଶୀରେ, ନହେଲେ ମାସେ ରହିବେ। ବେଶୀ ଦିନ ତାଙ୍କୁ ଛୁଟି ମିଳେନା, ସେ ରୁହନ୍ତିନି। ଆଉ ତାଙ୍କର କାମ, ସେ ମୋ ସ୍ୱାମୀ କିଛି ବଡ଼ କାମ କରନ୍ତିନି। ଆଉ କୌଣସି କାମକୁ ଛୋଟ ବଡ଼ କହିବା କଥା ନୁହଁ, କିନ୍ତୁ ସିଏ ମାନେ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କି ଅଫିସରିଆ କାମ କରନ୍ତିନି। ତାଙ୍କର କାମ ହେଉଛି ସେ ମାନେ ପ୍ଲମ୍ବର। ସେ ଜଣେ ପ୍ଲମ୍ବର କାମ କରନ୍ତି। ପ୍ଲମ୍ବର ମାନେ ଆପଣ ତ ଜାଣିପାରୁଥିବେ କେଉଁ କାମ। ସେ ସେଥିପାଇଁ ସେ ସବୁବେଳେ ବ୍ୟସ୍ତରେ ରହୁଛନ୍ତି। ଆଉ କେତେବେଳେ କେଉଁଠି କାମକୁ ଯାଉଛନ୍ତି, ମୁଁ ବି ନିଜେ ଜାଣିପାରୁନି। ଆଉ ସେ ମୋତେ ବି ଟାଇମ୍ ଦେଇପାରୁନାହାନ୍ତି। ଆଉ ସେଥିପାଇଁ ମୋ ମନ ବହୁତ ହି ଦୁଃଖ ହେଉଛି। ମୁଁ ଚାହିଁଲେ ବି କୌଣସି କଥା ତାଙ୍କ ଆଗରେ ସେୟାର କରିପାରୁନି। ଆଉ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କ'ଣ କରିବା? ଆଉ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମାନଙ୍କର ତ ଛୁଟି ମିଳୁଥିବ, କିନ୍ତୁ ମୋ ହଜବେଣ୍ଡଙ୍କର ଛୁଟି ନାହିଁ। ସଣ୍ଡେରେ ବି ତାଙ୍କର ସବୁବେଳେ କାମ।
ଆଉ ତାଙ୍କର ଡେଲି କାମକୁ ସେ ଯିବେ ନିହାତି। ଆଉ ବାସ୍ ଏତିକି ଆପଣମାନଙ୍କୁ କହିବାର ଥିଲା ଆଜି ବ୍ଲଗ୍ରେ, ଆଉ କିଛି ନାହିଁ। ଆଉ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି।